ଜୟ ଜଗନ୍ନାଥ ଆଉ ହର ହର ମହାଦେବ, ମୋ ଭାଇ ଭଉଣୀ ଆଉ ମୋର ହେବାକୁ ଯାଉଥିବା ଭାଉଜମାନେ। ତ ମୁଁ କାହ୍ନା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆପଣମାନଙ୍କର ଛୋଟିଆ ଚ୍ୟାନେଲ କିଙ୍ଗ କାହ୍ନା ବ୍ଲଗ୍ସକୁ। ତ ଆଜିକାର ଭିଡ଼ିଓରେ ହେଉଛି, ଥମ୍ବନେଲ୍ ଦେଖି ଜାଣିସାରିଥିବେ କ'ଣ ପ୍ରୋଗ୍ରାମ। ତ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମହାଦେବ ଆପଣମାନଙ୍କୁ ସବୁବେଳେ ଆଉ ଆପଣଙ୍କର ପରିବାରକୁ ସବୁବେଳେ ଖୁସି, ସମୃଦ୍ଧି ଆଉ ଭଲ ରଖିଥାନ୍ତୁ। ତ ଆଜିକା ପ୍ରୋଗ୍ରାମ ହେଉଛି ଆମେ ଯିବା। ତ ଆଜି ଦ୍ୱିତୀୟ ସୋମବାର, ତ ଆମର ଏଠି ଜଳାଭିଷେକ ହେବ ଆମର ପୋଡ଼ାଡିଆ ଶିବ ମନ୍ଦିରରେ। ତ ସେଠି ଜଳାଭିଷେକ ପାଇଁ ବହୁତ ସାରା ଲୋକ ଯାଆନ୍ତି, ଆମର ଶ୍ରଦ୍ଧାଳୁ ଯାଆନ୍ତି, ଭକ୍ତ ଯାଆନ୍ତି। କେଉଁଠି? ଆମର ବାଲେଶ୍ୱର ବାଲିଘାଟ ପୋଲ ପାଖକୁ, ଯାହାକି ଆମର ଯେ ପୋଲଟା କି ଆମର ବଳଙ୍ଗ ନଦୀରେ ହୋଇଛି, ବୁଢ଼ା ବଳଙ୍ଗ ଯାହାକୁ କୁହାଯାଏ, ଆମ ବଳଙ୍ଗ ନଦୀରେ ସେଇଟା ପୋଲଟି ଅବସ୍ଥିତ। ତ ସେଠୁ ପାଣି ଉଠେଇ ସେଠି ଦେବ ଦେବ ମହାଦେବଙ୍କୁ ପୂଜା ସାରି ତାପରେ ସେଠୁ ପାଣି ନେଇ ଆସି ଏଠି ଆମ ପୋଡ଼ାଡିହାରେ ଢାଳନ୍ତି, ତ ଅଭିଷେକ କରନ୍ତି। ତ ସେଇଥିପାଇଁ ସେଇ ପ୍ରୋଗ୍ରାମ। ତ ଆଜି ଯିବା, ଆଜି ଟିକେ ବୁଲାବୁଲି ମସ୍ତି ଫସ୍ତି ହବ। ତ ଦେଖିବା କେମିତି କ'ଣ ଚାଲିଛି ସବୁ ପ୍ରୋଗ୍ରାମ ଫୋଗ୍ରାମ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ବାଲିଘାଟରେ, ଯୋଉଠିକି ଆମର ପାଣି ଏଠି ଜଳ ଉଠେଇ ଯିବା ଆମର ପୋଡ଼ାଡିଆ ମନ୍ଦିର ରୂପସା ଜଳାଭିଷେକ ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପ୍ରଶାସନ ତରଫରୁ ଶୃଙ୍ଖଳା କେମିତି ଅଛି ଆଉ କ'ଣ କ'ଣ ସବୁ ସାଜସଜ୍ଜା ହେଇଛି, ଚାଲନ୍ତୁ ଦେଖିବା। ତ ଇଏ ହେଉଛି ଆମର ଚନ୍ଦନ ଦାଦା ଆଉ ରମେଶ, ଆଉ ଇଏ ହେଉଛି ପିସା ସବୁ ଆସିଥିଲେ ଆମକୁ ଛାଡ଼ିବା ପାଇଁ। ଇଏ ହେଉଛି ଆମ ବାଙ୍ଗୁର ଭାଇ, ତ ଏବେ ଆସିଥିଲେ ଛାଡ଼ିବା ପାଇଁ। ତ ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ କିଭଳି ଭାବରେ ଛୁଟି ଆସୁଛନ୍ତି। ତ ଏଇଠାରେ ହୁଏ ଆମର ବାଲିମେଳା। ତ ସେଠାରେ ପ୍ରଶାସନ ପାଇଁ ଏଣ୍ଟ୍ରି ପାଇଁ ଗେଟ୍। ତ ଆମେ ବର୍ତ୍ତମାନ ମଝିରୁ ଓହ୍ଲେଇକି ଯିବା। ତ ଇଏ ହେଉଛି ଆମ ଦେବଦେବ ମହାଦେବଙ୍କ ମନ୍ଦିରକୁ ରାସ୍ତା। ପ୍ରଥମେ ତ ଗେଟ୍, ତ ସିଂହଦ୍ୱାର, ତାପରେ ଯିବା ଭିତରକୁ କ'ଣ କ'ଣ ଅଛି ସବୁ ଦେଖିବା ଚାଲନ୍ତୁ। ତ ଯଦି କେହି କିଛି ନ ଆଣିଥାନ୍ତି, ଭୁଲି ଯାଇଥାନ୍ତି, ତ ଏଠାରେ ସବୁ ଦୋକାନ ଫୋକାନ ସବୁ ରେଡ଼ି ଅଛି। ତ ଆରାମସେ ଆସିକି ଏଠି ସବୁ କିଣାକିଣି ସାରିପାରିବେ, କିଛି ନାହିଁ। ତ ବର୍ତ୍ତମାନ ଯିବା ଆମେ ଭିତରକୁ, ଭିତରେ ଦେଖିବା କେମିତି କ'ଣ ମନ୍ଦିର କ'ଣ କେମିତି ସବୁ ଦେଖିବା ଚାଲନ୍ତୁ। ତ ଦେଖିପାରୁଥିବେ ଭକ୍ତମାନେ ସବୁ ଆସି ଏଠି ବସିଛନ୍ତି, ପାଣି ନେଇକି ଯିବେ। ତ ଏବେ ଯାଉଛୁ ଆମ ମନ୍ଦିର ଆଡ଼କୁ, ମନ୍ଦିର ଦେଖିବା କେମିତି କ'ଣ।
ମତେ ଶୁଭୁଥାଏ ଖାଲି ଶିବ ପଞ୍ଚାକ୍ଷର।
ଆସେ
ଶିବ ପଞ୍ଚାକ୍ଷର।
ତ ଏଠାରେ କିଛି ଭକ୍ତମାନେ ଆମର ଆସି ତାଙ୍କର ପାଣି ମଧ୍ୟ ଉଠେଇ ସାରିଲେନି। ଇଏ ହେଉଛି ଆମର ଲଳିତ। ଯଦି ୱାରିଂ ପାଇଁ କାହାର ଯୋଗାଯୋଗ କରିବେ, ତାକୁ ଯୋଗାଯୋଗ କରିବେ। ଏଇ,
ଭିଡ଼ିଓ ବନିବେ।
କହ କହ କହ, ଆପଣ କିଛି କୁହନ୍ତୁ।
ତ ପଇସାରେ କିଅନ୍ତୁ।
ତ ଏଇଟା ହଉଛି ଆମ ମନ୍ଦିର। ତ ଯିବା ଏବେ ଆମର ନଈ ପାଖକୁ, ଯୋଉଠିକି ଆମର ପ୍ରଥମେ ଶିବୁ ଭାଇ। ତ କମିଟି ମାନଙ୍କ ତରଫରୁ ବହୁତ ସାରା ବାହାରି ରଖିବା ପାଇଁ ବାଉଁଶର ଘେରାଉ ଆଉ ସାଧାରଣ ପାଇଁ ସବୁ କିଛି ବ୍ୟବସ୍ଥା ମଧ୍ୟ ବହୁତ ଶୃଙ୍ଖଳା ସୃଷ୍ଟି ଏଠି ରହିଛି। ତ ପୋଲିସ ପ୍ରଶାସନ ମଧ୍ୟ ଏଠି ଅଛନ୍ତି। ଇଏ ହେଉଛି ଆମ ଗାଁର କିଛି ବାଳୁଙ୍ଗା ଦଳ। ଇଏ ହେଉଛି ଆମ ବାପୁନୁ, ମୋ ପୁତୁରା ଛୁଆ। ଏମାନେ ସବୁ ଆସନ୍ତି ନେବା ପାଇଁ ପାଣି। ଏଠି ଆମର ରବି। ତ ଇଏ ହେଉଛି ଆମର ବାଲିଘାଟ ପୋଲ। ତ ସବୁଠୁ ବାଲେଶ୍ୱର ଆସିବେ ମୁଁ ଗଲା ପରେ। ତ ଇଏ ହେଉଛି ଆମର ବୁଢ଼ା ବଳଙ୍ଗ ନଦୀ, ନଦୀର ଉପରେ ଯେଉଁ ପୋଲ, ପୋଲ ଆମ ହେଉଛି ଆମର ବାଲିଘାଟ ପୋଲ। ତ ଏଠୁ ଆମର ପାଣି ବୁଡ଼େଇ ଦେବଦେବ ମହାଦେବଙ୍କ ଉପରେ ଅଭିଷେକ କରାଯାଏ। ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁମାନେ ସବୁ ଆସି ତାଙ୍କର ମହାଦେବଙ୍କ ଲିଙ୍ଗ ସ୍ଥାପନ କରି ପୂଜା କରି ବାହାରୁଛନ୍ତି। ତ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଏଠି ଶାନ୍ତିଶୃଙ୍ଖଳା ରଖିବା ପାଇଁ ଦାୟିତ୍ୱବୋଧ ରହିଛନ୍ତି। ତ ଏବେ ସରିଲା ଆମର ଏଠି ବାଲିଘାଟ, ତାପରେ ଯିବା ପୁଣି ଆମେ ରୂପସା। ତ ଛାଡ଼ିବା ପାଇଁ ଆସିଥିଲି ଦାଦା ଆଉ ରମେଶ ଆଉ ମୁଁ କ୍ରିଷାଙ୍କୁ ଛାଡ଼ିବା ପାଇଁ ଆସିଥିଲି। ତ ଏବେ ଯିବା ପୁଣି ରୂପସା ପଳେଇବ। ପଳେଇଲା ପରେ ସେଠି ଦେଖିବା ଆମର ବସଷ୍ଟାଣ୍ଡ କେମିତି କ'ଣ ସବୁ ହେଇଛି। ତ ରାସ୍ତାରେ ମଧ୍ୟ ଆମର ଏଠି କ୍ୟାମ୍ପିଂ ପାଇଁ କରିବା ପାଇଁ ବହୁତ ସାରା ପ୍ରଶାସନ ଆମର ଡିଜେ ଭ୍ୟାନ୍ ବାନ୍ଧିକି, ଆମର ବକ୍ସ ବାନ୍ଧି ଟାଟା ଏସିରେ ଆସୁଛନ୍ତି ବହୁତ ସାରା। ତ ଯଦି ରାସ୍ତାରେ ଦେଖା ହୁଏ ତ ଦେଖେଇବା ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ଯିବା, ପଳେଇବୁ ରୂପସା। ତ ପୁଣି ଦେଖା ହବ ରୂପସାରେ। ତ ଇଏ ହେଉଛି ଆମର ବାବା ରୂପେଶ୍ୱର ମହାଦେବଙ୍କର, ଯେଉଁଟାକି ଆମ ରୂପସାରେ ପ୍ରପର ରୂପସା ଗାଁ, ତ ସେଠାରେ ହେଇଥାଏ। ତ ତାଙ୍କ ତରଫରୁ ଏଇଟା ସେଟଅପ୍ ବନ୍ଧା। ତ ରାସ୍ତା ସାରା କ୍ୟାମ୍ପିଂ କରି କରି ଯିବେ ଇଏ ସେଟଅପ୍ଟି। ତ ତାପରେ ଯିବା ଆଗକୁ, ଆହୁରି ସେଟଅପ୍ ବହୁତ ସାରା ଅଛି। ତ ଦେଖିବା ଆଉ କିଏ କିଏ ସବୁ ଆସୁଛନ୍ତି। ତ ବର୍ତ୍ତମାନ ଇଏ ମଧ୍ୟ ଆମର ସେଇ ବାବା ରୂପେଶ୍ୱରର ରୂପସାକୁ ଯିବ। ତ ଇଏ ହେଉଛି ଆମର ହରେ, ତାପରେ ଆମର I ଭଙ୍ଗା ଅପରେଟର ଜଗା। ଇଏ ହେଉଛି ଏଠିକାର ସେଟଅପ୍। ତ ଲାଇଟ୍ କମ୍ ଅଛି, ସେଥିପାଇଁ ଟିକେ ଝାପ୍ସା ଆସିବ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ହର ହର ମହାଦେବ ନିହାତି ଲେଖିବେ। ତ ବର୍ତ୍ତମାନ ଇଏ ହେଉଛି ଆମର ଅର୍ଡ଼ର ବଜାର ଛକ। ତ ଏବେ ଯିବା ଆମେ ପୁଣି ଆଗକୁ। ଆମର ହଳଦୀପଦା ଆମ ଟିମ୍ର କିଛି ଭକ୍ତ ବନ୍ଧୁଙ୍କ ପାଇଁ ପାଣି ଆଉ ଚା ଆଉ ବିସ୍କୁଟର ବ୍ୟବସ୍ଥା।
ପୁରା ଇଏ ସାରା କେଡ଼େ।
ଏଥିସହିତ ଆମର ସରିଗଲା ଆମର ଦେବଦେବ ମହାଦେବଙ୍କର ଜଳାଭିଷେକର କାର୍ଯ୍ୟକ୍ରମ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ପୁଣି ୱାଚ୍ ରଖନ୍ତୁ ଆପଣଙ୍କ ଚ୍ୟାନେଲ୍, ଗୋଟେ ଛୋଟ ଚ୍ୟାନେଲ୍ କାହିଁକିନା ବ୍ଲଗ୍ସକୁ, ତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ।